ଆଫଗାନିସ୍ତାନରେ ସରକାର ଗଠନ ନେଇ ପ୍ରକ୍ରିୟା। ପୂର୍ବତନ ରାଷ୍ଟ୍ରପତି କାରଜାଇ ଏବଂ ତାଲିବାନ ନେତା ବାରଦାରଙ୍କ ଭିତରେ ଆଲୋଚନା। ଅଧିକାଂଶ ସ୍ଥାନରେ ତାଲିବାନ ବିରୋଧୀଙ୍କ ହଙ୍ଗାମା ଜାରି। ତେଣେ ପ୍ରତିରକ୍ଷା ମନ୍ତ୍ରୀ ବିସ୍ମିଲ୍ଲାଙ୍କ ନେତୃତ୍ୱରେ ବାଲଘାନ ଏବଂ ପଞ୍ଜସିର ଉପତ୍ୟକାରେ ବିରୋଧୀ ବାନ୍ଧିଲେ ମେଣ୍ଟ। କାବୁଲରୁ ଫେରିଲେ 400ରୁ ଅଧିକ ଭାରତୀୟ। ଏୟାର ଇଣ୍ଡିଆ ବିମାନ ଯୋଗେ ତାଜିକିସ୍ତାନ ଦେଇ ଆସିଲେ ଦିଲ୍ଲୀ। ଭାରତୀୟଙ୍କ ସହିତ ଆସିଛନ୍ତି ଦୁଇ ନେପାଳୀ ନାଗରିକ। ବିମାନରେ ଭାରତ ମାତା କି ଜୟ ନାରା ଦେଲେ ଭାରତୀୟ। ସେପଟେ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଲେ ଆଉ 107 ଭାରତୀୟ। ବଖାଣିଲେ ଆଫଗାନର ଭୟଙ୍କର ଚିତ୍ର। ବୟସ୍କଙ୍କ ପାଇଁ ଖୁସି ଖବର। 60 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଏଣିକି ଦିଆଯାଇପାରିବ single dose vaccine Sputnik Light ଟିକା। ଅନୁମତି ଦେଲା ରୁଷ। ଆରୋଗ୍ୟ ହାର 93.5%। ସେପଟେ ସ୍ପୁଟନିକ୍ ଲାଇଟ୍ ଏବଂ ଆଷ୍ଟ୍ରାଜେନେକାର ମିକ୍ସ ଡୋଜ୍ ହେଉଛି ଶକ୍ତିଶାଳୀ। କକଟେଲ ଟିକାକୁ ରଷିଆ ଦେଇଛି ଅନୁମତି। ଧାନବାଦ ବିଚାରପତି ଜଷ୍ଟିସ୍ ଉତ୍ତମ ଆନନ୍ଦ ମୃତ୍ୟୁ ମାମଲା। ଅପରାଧ ଘଟାଇବା ପୂର୍ବରୁ ଅଭିଯୁକ୍ତମାନେ ଚୋରି ମୋବାଇଲରେ ହୋଇଥିଲେ କଥାବାର୍ତ୍ତା। ଗତ ଜୁଲାଇ ମାସରେ ଉତ୍ତମ ଆନନ୍ଦଙ୍କୁ ଗାଡ଼ି ଚଢ଼ାଇ ଦୁର୍ବୃତ୍ତମାନେ ହତ୍ୟା କରିଥିବା ହୋଇଛି ଅଭିଯୋଗ। ସଟ୍ଡାଉନରେ ଭୁବନେଶ୍ୱରରେ ଚାଲିଥିଲା ଜୁଆ ଆଡ୍ଡା। କଡ଼ା କାର୍ଯ୍ୟାନୁଷ୍ଠାନ ନେଲା ବିଏମ୍ସି। ଅନିର୍ଦ୍ଦିଷ୍ଟ କାଳ ଯାଏଁ ସିଲ୍ ହେଲା ପେଣ୍ଟାଗନ୍ ହୋଟେଲ। ସିଲ୍ କଲା ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଗତକାଲି ରାତିରେ 10 ଜୁଆଡ଼ିଙ୍କ ସହିତ 3 ଯୁବତୀଙ୍କୁ ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଓଟିଡିସି ନାଁରେ କଣ୍ଟ୍ରାକ୍ଟରଙ୍କୁ 3 କୋଟି ଠକେଇ ଘଟଣା। ଇଞ୍ଜିନିୟର ଚନ୍ଦନ ମହାନ୍ତି ଏବଂ ବାବା ବିଜୟାନନ୍ଦ ମହାରାଜଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ନକଲି ୱାର୍କ ଅର୍ଡର ଜରିଆରେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରଙ୍କୁ କରିଥିଲେ ଠକେଇ। ମହଙ୍ଗା ପଡ଼ିଲା ସରକାରୀ ଅର୍ଥ ହରିଲୁଟ୍। ନିଲମ୍ବିତ ହେଲେ ସୁନ୍ଦରଗଡ଼ ଜିଲ୍ଲା ଲାଇଙ୍ଗ ପଞ୍ଚାୟତର ସରପଞ୍ଚ ନରସିଂହ ମିଞ୍ଜ। ପୂର୍ବରୁ ନିର୍ବାହୀ ଅଧିକାରୀ ହୋଇଥିଲେ ସସ୍ପେଣ୍ଡ। ଉନ୍ନୟନ କାର୍ଯ୍ୟ ନାଁରେ ଆତ୍ମସାତ କରିଛନ୍ତି 22 ଲକ୍ଷରୁ ଅଧିକ ଟଙ୍କା। ଗତ ବିଧାନସଭା ନିର୍ବାଚନରେ ବିଜେପିରୁ ହୋଇଥିଲେ ପ୍ରାର୍ଥୀ।